ହ୍ୟାଲୋ ଗାଇସ୍, ଦିଲ ସେ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ଆଜିକାର ପ୍ରାଙ୍କଟା କରିବାକୁ ଯାଉଛି ଜଣେ ଏମିତି ଜଣେ ଇନଷ୍ଟାଗ୍ରାମରେ ମେସେଜ୍ କରୁଥିଲେ ବହୁତ ଦିନ ହେଲା ତ କି କଲ୍ କର, କଲ୍ କର, କଲ୍ କର। ତା ନମ୍ବର ମୋ ପାଖରେ ଆଗରୁ ଥିଲା। ସେ ମୋର ଜଣେ ଫ୍ରେଣ୍ଡ, ବର୍ଷେ ହେଇଯିବ ତାଙ୍କ ସହ ମିଶିଥିଲି। ଫିର୍ ବି ସେ ଲଗାତାର ମେସେଜ୍ କରିଥିଲେ। ତ ଆଜି ତାଙ୍କ ନମ୍ବରଟା ଆଣିଛି, ତ କଲ୍ କରିବା, ଦେଖିବା।
ହ୍ୟାଲୋ।
ହଁ।
ହୁଁ, କହ।
ହୁଁ, କହ, କଣ କରୁଛୁ?
କହ, କଣ ଖାଇଛୁ କଣ?
କଣ ଖାଇବି, ଝିଟିପିଟି ଆଚାର ଆଉ ତେଲୁଣି ରାଇ।
ଆଁ?
ଷେଣ୍ଢ ମାଉଁସ।
ଇଏ କି ଖାଇବା?
ମୋ ଖାଇବା।
ହୁଁ।
ଆଉ
କଣ କରୁଛୁ କଣ ଏବେ? ଶୋଇଛୁ?
ନା, ହଗୁଥିଲି। ହ୍ୟାଲୋ।
ହୁଁ।
ତୁ କଣ କରୁଛୁ?
ମୁଁ ଏଇ ବସିଛି।
ହୁଁ।
ବସିଛି, ଘରେ କେହି ନାହାନ୍ତି। ମାମା ବାବା ଯାଇଛନ୍ତି ଟିକେ ଯାଜପୁର। ଆଉ ମୁଁ ବି ଆସିଲି। ମାମା ମତେ ଫୋନ କରିଥିଲେ, ମତେ ସେ ନେଇଯିବୁ ବୋଲିକି। ମୁଁ ଆସିଲି ଜଣଙ୍କ ସାଙ୍ଗକୁ ନେଇକି। ମୁଁ କହିଲି ତୁ ବାବାଙ୍କ ସହିତ ପଳେଇ ଆସିବୁ, ମୁଁ ଯାଉଛି ଘରକୁ।
ଓ, ଖାଇଛୁ ନା?
ନା, ମୁଁ ଆସିକି ଖାଇନି। ମୁଁ ଏକୁଟିଆ, ମତେ ଭଲ ଲାଗେନି ଖାଇବାକୁ। ମାମା ଆସିଲେ ଖାଇବି ଆଉ।
ହ୍ୟାଲୋ।
ହୁଁ। କଣ କହୁଛୁ?
ଟିକେ ଲାଇନରେ ରହନି, ପାଞ୍ଚ ହେଇଯାଏ।
ତୋତେ କିଏ ଫୋନ କରିଛି କି?
ନା।
ଆଉ ତୁ କଥା ହେଇସାର, ଫ୍ରି ହେଲେ ମତେ କଲ୍ କରିବୁ।
ଆରେ ନାଇଁ ରେ, ନାଇଁ, ସେମିତି କିଛି ନାହିଁ। ଟିକେ ରହ, ଖାଲି ଗୋଟେ ମିନିଟ୍ ଲାଇନରେ ରହ, ପାଞ୍ଚ ହେଇକି ଆସେ।
2,000 years later.
Hello.
ହୁଁ।
ହଁ, କଣ କରୁଛୁ?
100 ଥର ସେ ଗୋଟିଏ କଥା, କଣ କରୁଛୁ?
ହ୍ୟାଲୋ।
କହୁନୁ।
କଣ କରୁଛୁ?
ବଞ୍ଚିଛି, ମରିନି, ବସିଛି।
ହଁ, ଫ୍ରି ଅଛୁ ନା?
ଫ୍ରି ମାନେ?
ପାଣି ଢାଳି ଆଣିକି ଆସିଥାନ୍ତୁ, ପାଞ୍ଚ ହେଇଥାନ୍ତି।
ଏତେ ବେମୁଳିଆ।
ତୁ ଆସିବୁ ନା ନାଇଁ କହିଲୁ?
ହଁ, ଯିମି।
ହଁ, ପାଣି ନୋଟେ ଆଣିକି ଆସିଥିବୁ ହେଲା।
କାହିଁକି, ତମର କଣ ପାଣି ନାହିଁ କି? ମୁଁ ନୋଟେ ପାଣି ଦେଇ ଘର ପାଖରୁ ଯିମି।
ନା, ଆମର ପାଣି ସରିଗଲା ବା, ସେଇଥିପାଇଁ କହିଲି।
ଓହୋ।
ହୁଁ, ଆଉ ତୋର ସବୁ ଭଲ ନା ଲୋ?
ହଁ, ଭଲ।
ଠିକ ଠାକ ଅଛୁ ତ?
ହଁ, ଠିକ ଠାକ।
ଶୁଣୁନୁ, ଗୋଟେ ପାଣି ଆଣିକି ଆସୁନୁ, କଣ କହୁଛି।
ପାଣି ନେଇକି ଯିମି?
ହୁଁ।
ମୁଁ ନେଇକି ବାଲ୍ଟିଏ ପାଣି ନେଲେ ହବ ତ?
ବାଲ୍ଟିଏ ନୁହେଁ, ନୋଟେ ପାଣି ନେଇଯିବ, ଆସିକି ଟିକେ ପାଞ୍ଚ ବି ଦବୁ ଯଦି ଭଲ କଥା।
ଉଁ ହୁଁ।
ହ୍ୟାଲୋ।
ନିଜେ ପାଞ୍ଚ ପଟେ ମୁଁ ପାଣି ଢାଳିଦେବି।
ଓହୋ, ହୁଁ, ହ୍ୟାଲୋ।
ଅଲଜ୍ୟା ଭଳିଆ କଥାବାର୍ତ୍ତା କଲେ ମୁଁ ଅଲଜ୍ୟା ଭଳିଆ କଥା ବି କହି ଶିଖିଛି, ହେଲା।
ଓହୋ, ରାଗୁଛି କାହିଁ ତୁ? ହଗିଟା ତୁ ଗୋଟେ। ତୁ ଆଜି ଝାଡା ଯାଇନୁ କି?
ହଁ।
ଝାଡା ଯାଇନୁ କି?
କିଏ, ମୁଁ?
ହୁଁ।
ମୁଁ ଯାଉନି।
ତୁ ଯାଉନା?
ନା।
ତୋର ସିଲ୍ ପ୍ୟାକ୍ ବୋଧେ ଆଉ।
ଏ ଘଷିବା ଭଲ କଥା କହିବି ଯଦି କହ, ନହେଲେ ରଖ।
ତୁ କଣ, ତୁ ମେସେଜ କରୁଥିଲୁ ଫୋନ କର ଫୋନ କର ଇନଷ୍ଟାଗ୍ରାମରେ, ଫୋନ କଲା ବେଳକୁ ରଖ।
କାଇଁ, ତୁ କଣ କହୁଛୁ କହନି?
ହଉ ହଉ ହଉ, ଭଲ କଥା କହିବା, ହଉ କହ।
ମୁଁ କହିଲି ତ ଜିଏଫ୍ ଖବର କଣ କହ, ଆଉ କଣ ଖବର ସବୁ କହ। ତୁ ମତେ ସେଦିନ ମେସେଜ କରିଦେଲୁ, ମୁଁ କହିଲି ଭୁଲରେ ବୋଧେ ମତେ ମେସେଜ କରିଦେଇଛୁ ନା କଣ।
ଆଁ।
ମୁଁ ଭାବିଲି ଭୁଲରେ ମତେ ମେସେଜ କରିଦେଇଛୁ ନା କଣ। ତ ଜିଏଫ୍ ଖବର କଣ କହ, ସବୁ ଖବର କଣ କହ। ମୁଁ କହିଲି ମତେ ମାନେ ମିଛରେ ଆଉ କାହାକୁ କଲ୍ ମେସେଜ କରୁ କରୁ ମତେ କରିଦେଇଛୁ ବୋଧେ।
ଓହୋ, ହଁ, ନା ସେଟା କିଛି କଥା ନୁହେଁ, ଗୋଟେ ବୁଝିବା କଥା ନା ଗୋଟେ। ଶୁଣୁ।
ହଁ।
କଣ କରୁଛୁ?
ମରୁ।
ତୁ ରହ, କିନ୍ତୁ ପାଗଳ ହେଇଯାଉଛୁ ଫାଇନାଲ। ତୁ ପାଗଳ ସରିଲେ ତ ମଦ ଫଦ ପିଇ ଦେଇଛୁ କି ବେ?
ନା ନା, ସେଟା କଥା ନୁହେଁ ଯେ କଣ କରୁଛୁ କରୁଛି କହନି।
ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଛୁ କି? ହେଇ ଜାଣିଛୁ ନା, ମୁଁ କାଲି ସିଗାରେଟ ଟାଣିଥିଲି ମୁଁ।
ସତ ନା ତୋ ବାପାକୁ ଫୋନ କରିକି କହୁଛି ରହ।
ନା ବେ, ମୁଁ ବୋଧେ ଭଲ ଝିଅ, ମୁଁ କାଶି କାଶି ମରିଯିବି ସିଗାରେଟ ଟାଣିଲା ମାନେ।
କି ଏତେ ଡର କାଇଁ ବୁଝିଗଲା?
ନା ନା, ମୁଁ ଟାଣେନି ନା, ମୁଁ କହିଥିଲି ମୋ ସାଙ୍ଗ ଛୁଆ ଟାଣୁଥିଲେ, ମୁଁ ସେଠି ବସିଥିଲି।
ସେରା କିଛି ନୁହେଁ ଲୋ, ସେରା କିଛି ନୁହେଁ ଟୋଟାଲି। ତୋ ବାବାଙ୍କୁ ଫୋନ କରି ଆଜି କୁହାହବ।
କହ, ମୋ ବାବାଙ୍କର ସେତିକି ବିଶ୍ୱାସ ଅଛି ମୋ ଉପରେ, ମୁଁ ସେମିତି କରିବିନି ହେଲା।
ଫକୀର ନାତୁଣୀ ବେଶୀ ଗେଜେ ଗେଜେ ହଉଛୁ।
ଆଁ।
ମୁଁ କହିଲି ଫକୀର ନାତୁଣୀ ବେଶୀ ଗେଜେ ଗେଜେ ହଉଛୁ।
ହଁ ହଁ।
ଆଉ ତୋ ଜେଜେନା କଣ?
ମୋ ଜେଜେନା କିଛି ନୁହଁ। ମୋ ଜେଜେନା ହେଲା ମକରା।
ଆରେ ୱା, ମକରୁ ନଙ୍ଗଳା ମକରୁ।
ଏ ଜେଜେବାପା ନାଁରେ ତୁ କହିବୁ, ଜେଜେବାପାର ବାଳକୁ ବି ତୁ ସାରି ହବୁନି, ସରି।
ଶୁଣୁ, ତୋ ଜେଜେବାପା ଯିଏ ତ ସେଠି ମାନେ ଦିନ ଆସିକି ଅନ୍ଧାରରେ ବସିକି ଚୁପଚାପ ହଗନ୍ତି।
ହୁଁ।
ଯୋଉ ଅନ୍ଧାରରେ ଚୁପଚାପ ଆସିକି ବସିକି ସେଦିନ ରାସ୍ତା କଡରେ ହଗୁଥିଲେ ସେଇ ତ।
ହୁଁ, ମୋ ଜେଜେବାପା 10 ବର୍ଷ ହେଲା ମରି ସାରିଲେଣି, ହଗୁଥିଲେ ଯାଇକି ସେଠି ବସିକି।
ବୁଢା ମରିଛି, ଭଲ ହେଇଛି।
ମୋର କେହି ନାହାନ୍ତି, ମୋ ଜେଜେବାପା ଅଛନ୍ତି ନା ଜେଜେମା ଅଛନ୍ତି।
ସବାଖିଆ ବୁଢା।
ହଁ। ଆଉ କଣ କହୁଛୁ?
ଶଳା ସବାଖିଆ ବୁଢା।
ମୋ ବୁଢା ବାପା ତୁ କାଇଁ ଶୋଧୁଛୁ କି? ତୋର କଣ ଦୋଷ କଲା ଆମ ପରିବାର ଲୋକ?
ହ୍ୟାଲୋ।
ତୁ କାହାକୁ ଫୋନ କରୁଛୁ ଆଗେ ଦେଖିଲୁ ନମ୍ବର ଟା ଠିକ ଅଛି ନା ଆଉ କାହାକୁ ଖୋଜିବା ପାଇଁ ମତେ ଫୋନ କରୁଛୁ?
ଶୁଣୁ, ରାତି ସେଦିନ 12ଟା 1 ହବ, ବିରିୟାନୀ ଆଣିକି ନନାର ମୋର ଖାଉଛୁ ହେଲା।
ହଁ।
ମୁଁ ଦେଖିଲା ବେଳୁ ଠିଆ ହେଇଛି ଭାଲୁ ପୁଣି ଆଉ ନଙ୍ଗଳା ହେଇକି ଆଉ।
କିଏ ବେ?
ତୋରି ବୁଢା ବାପା କିଏ?
ହଁ ହଁ, ମୋ ବୁଢା ବାପା ନା ଆହୁରି କଣ?
ଏମିତି କୋରକଟିକି ଠିଆ ହେଇଛି କପାଳିକି ଭଲ ଲାଗେ।
କାମ ନା, ମୋ ବୁଢା ବାପା ମଲାଣି 10 ବର୍ଷ ହେଲା, ତା ମଶାଣିରେ ଯୋଉ ଦିଥର ତିନିଥର ଘାସ କଞ୍ଚେଇଲାଣି, ମୋ ବୁଢା ବାପା ଡରଉଥିଲା।
ଡରେଇବ ନଙ୍ଗଳା ହେଇକି ଠିଆ ହେଇଛି, ଗୋଟେ ଲାଜ ମହତ କିଛି ନାହିଁ, ଗୋଟେ ବୁଢାଟା, ଗୋଟେ ଛପରା ବୁଢାଟା, କଣ କହିବି ତାକୁ।
ଲୋକଙ୍କର ହେଲା।
ଆଁ।
ଆମର ଲାଜ ମହତ ନାହିଁ କିଛି।
ସେଇବା।
ଆଉ କଣ କହୁଛୁ କହ। ତୁ ଯୋଉ ଫୋନ କରୁଛୁ, ଯୋଉ ଆଧ୍ୟା କଥା କହିବାକୁ ଫୋନ କରୁଛୁ, ମୋ ବୁଢା ବାପା, ବୁଢୀ ମା ଏଇ କଥା ମାନଙ୍କ କଥା ବାହାର କରୁଛୁ।
ଶୁଣୁ, ଗୋଟେ କଥା ଶୁଣୁ ହେଲା।
ହଁ, କହିଆ।
ସିରିୟସ ଟପିକ ହେଲା।
ସିରିୟସ ପୁରା?
ପୁରା ସିରିୟସ।
ଓକେ, କହ, ବସିଲି।
ତୁ ଝାଡା ଯାଇଛୁ ନା କହନି ଟିକେ?
ଆଁ।
ତୁ ଏଇ କଣ ଝାଡା ଯାଇଥିଲୁ ନା?
ତୋର କଣ ଝାଡା ଖାଇବୁ କି?
ଆରେ କହୁନି ଝାଡା ଯାଇଥିଲୁ ନା ନାହିଁ ତୁ ଗୋଟେ। ମୁଁ ଆଜି ଜାଣିଛୁ ଦିଥର ହଗିଛି ହେଲା।
ମୁଁ ବା 5 ମିନିଟ୍ ଥରେ ଝାଡା ଯାଉଛି।
ଆରେ ମୁଁ ଥରେ ମୋଟା ହେଇଗଲି, ଥରେ ପାଣିଆ ହେଇଗଲି, ଦିଟା ଥରେ ମାନେ
ସିରିୟସ ଟପିକ ଏଇଟା ତୋର ସିରିୟସ ଟପିକ?
ଶୁଣୁନୁ।
ତୁ ଶୁଣୁ ଶୁଣୁ ଶୁଣୁ, କହୁଛି।
ନଣ୍ଡ ଆଉ ପଛରେ ଯୋଉ ପାଣିଆ ମାଣିଆ ହଳଦିଆ ହଳଦିଆ ହେଲା ଖାଲି।
ବାନ୍ତି କରିଦେବି ମୁଁ, କୋତରା କଥା କଣ ତୁ ରଖ ଫୋଣି।
ତୋ ପାଇଁ ମଗରେ ରଖିଛି, ନେଇକି ଯିବି, ଖାଇବୁ ଟିକେ।
ହଁ, ଆଣିକି ବିନୟ ଘରେ ଦେଇଦେବୁ, ତାଙ୍କର ଖାଇବେ।
ବିନୟରେ?
ହଁ।
ନା, ମୁଁ ତ ମତେ
ନା ନା, ବିନୟ ଘର ଆମ ପାଖାପାଖି, ଗୋଟେ ଛାତକୁ ଛାତ ଲାଗିଛି, ତାଙ୍କ ଘରକୁ ଦେଇଦେବୁ, ସେ ଖାଇବେ।
ହଉ ତୁ ଶୁଣୁ, କହିଲୁ କାହାକୁ ଭଲ ପାଉଛୁ ତୁ କହିଲୁ ଟିକେ।
ମୋର?
ହୁଁ।
ମୋର କାହ୍ନା ପଚାରିଦବୁ, ସେ ତତେ କହିବ। ମୋ କଥା ତୁ ବିଶ୍ୱାସ କରିବୁନି, ମୁଁ ବହୁତ ଖରାପ।
କାହ୍ନା, ମୁଁ ତୋ ପାଖରୁ ସିରିୟସଲି ଗୋଟେ ମିନିଟ୍ ଆଉ ଅଛି, ତୋ ପାଖରେ ରହିଲା ଆଉ 53 ସେକେଣ୍ଡ, କହ।
ମୋର କେହି ନାହାନ୍ତି ରେ, ମୋର କେହି ବି ନାହାନ୍ତି।
ତତେ ମୁଁ ପଚାରିଲି କଣ, ତୋର ଭଲ ପାଉଛୁ କାହାକୁ ଏବେ?
ଏବେ ମୋର କେହି ନାହାନ୍ତି ପା।
ଏବେ କାହାକୁ ଭଲ ପାଉନୁ?
କେବେ କାହାକୁ ଭଲ ପାଉନି ମୁଁ। ସେ ଲଭ ଚକ୍କରରେ ଆଉ ପଶିବାକୁ ଚାହୁଁନି ମୁଁ, ଆଉ ମାନେ କିରା ନେବାକୁ ଚାହୁଁନି।
ସେଦିନ ମୁଁ ତମ ଗାଁ ବାଟେ ଯାଇଥିଲି, ଦେଖିଲା ବେଳକୁ ତୁ ଗୋଟେ ଛୁଆ କାଖେଇଥିଲୁ। ମୁଁ କହିଲି ଶଳା କୁଆଡେ ଛୁଆ ଫୁଆ ଧରିକି ବୁଲିଲାଣି ନା ବାହା ହେଇଗଲାଣି ନା ଦେଖିଲା।
କିଏ ଲୋ? ଆମ ଗାଁ ଯାଇଥିଲୁ?
ହଁ ବା, ଦେଖିଲା ବେଳକୁ ଛୁଆକୁ କାନ୍ଧେଇକି ବୁଲୁଥିଲୁ।
ହୁଁ।
ଆଉ।
ମିଛ ମିଛ।
ସତ।
ହଁ, ମୋ ନାନୀ ପୁଅ ହେଇଥିବ ତାହେଲେ।
ହଉ ଶୁଣୁ।
ହୁଁ। କହୁନୁ।
କଣ କହିବି ଆଉ କହିଲି ଆଉ।
ଆ କଣ କହୁଛୁ? ତମେ କିଛି କହିବ କି ନାହିଁ?
ନା, ମୁଁ କଣ କହିବି? ମୁଁ ଗୋଟେ କଥା କହିବି ନା?
ହଁ, କହୁନୁ।
ଯୋଉ ମୁଁ ନା
ହଁ।
ମୁଁ ନା ସିରିୟସ କଥା କହୁଛି ହେଲା, ଶୁଣ।
ସିରିୟସ? ମୁଁ ସେତେବେଳେ ସିରିୟସ ହେଇ ଅଛି, ତୁ ଯୋଉ କଥା କହୁଛୁ ମୁଁ ଜାଣିପାରୁଛି।
ମୁଁ ନା ତତେ
ହଁ।
ମୁଁ ନା ତୋ ସହ ଶୁଣୁନୁ।
ତୁ କହିବା ଯଦି ନାହିଁ ରଖିଦେ ଫୋନ। ଆଉ ମୁଁ ନା ତତେ, ତତେ ନା ମୁଁ, ଏମିତି କଲେ ଫୋନ ଫୋପାଡ଼ି ଦେବି। ରାଗ ଚିଡଉଛୁ ଗୋଟେ।
ତୋ ମନରେ ମୋ ପାଇଁ କଣ ଅଛି କହିଲୁ?
ତୋ ମୋ ମନରେ ତୋ ପାଇଁ?
ହୁଁ।
ତୁ ଜାଣିପାରୁଥିବୁ, ମୁଁ ତୋତେ ମେସେଜ କରେ, ତୋତେ ପଚାରେ ବହୁତ ଥର। ଜାଣିପାରୁନୁ
ମୁଁ ମୋ କାନରେ ଶୁଣିବାକୁ ଚାହୁଁଛି ତୁ।
କାନରେ ଶୁଣିବାକୁ ଚାହୁଁଛୁ?
ଟିକେ ଫିଲ୍ କରିବାକୁ ଚାହୁଁଛି।
ହଁ।
ଫିଲ୍ କରିବାକୁ ଚାହୁଁଛି ଟିକେ।
ଫିଲ୍?
ହୁଁ।
ଓହୋ, ମାନେ କଣ ଶୁଣିବାକୁ ଚାହୁଁଛୁ? I love you ନା କଣ?
शाबाश बेटा, बहुत बढ़िया मुन्ना।
ଆରେ, ତୋ ମନରେ ଯାହା ଅଛି ତୁ ଖୋଲିକି କହିପାରିବୁ ଆଜି ହେଲା।
ଶୁଣୁ, ମୁଁ କହୁଛି ତ ମନ କଥା ଛାଡେ। ଦେଖେ, ଘରେ ତମର ବ୍ରାହ୍ମଣ, ଆମର ବ୍ରାହ୍ମଣ, ଏକା କାଷ୍ଟ ହେଲା। ତୁ ମ୍ୟାରେଜ କଥା ମୁଁ କହିପାରୁନି, ଯେତେ ଯାହା ଭାଗ୍ୟରେ ଥିବ ଯିଏ ବାହା ହବ। କିନ୍ତୁ ମୁଁ ତତେ ଏଇଥିପାଇଁ ପସନ୍ଦ କଲି କି ଆମ ଘରେ ଯଦି ବାହାଘର ପ୍ରସ୍ତାବ ବି ପଡିଲେ ବି ମୁଁ ଯଦି ଘରେ କହିବି ରାଜି ହେବେ ହେଲା।
ଓହୋ।
ତାପରେ ମୁଁ ଆଉ କଣ କହିବି? ମୁଁ ତତେ ପସନ୍ଦ କରେ ତ ଫାଷ୍ଟରୁ କହିଲି ତତେ ମୁଁ ପସନ୍ଦ କରେ। ଆଉ ତୁ ପୁଣି ପସନ୍ଦ କରୁନା, ଏଇଟା ମୁଁ ଭଲସେ ଜାଣିଛି। ଆଉ ମୁଁ ତତେ କଣ କହିବି? ଆଉ କିଛି କହିବାର ନାହିଁ। ଆଉ କଣ?
ଏଇ ଖୁସିରେ
ହଁ।
ମୁଁ ସିରିୟସ କଥା କହୁଛି ହେଲା, ସତ କଥା।
ହଁ।
ପାଣି ଗୋଟେ 2 ଲିଟିରିଆ ବୋତଲ ରଖିବି, ତୁ ଆଇଲେ ଶୁଙ୍ଘେଇ ଦେବି ତତେ ଟିକେ।
ହଉ ହଉ, ମୁଁ ରଖୁଛି, ମୁଁ ଯାଉଛି ଯିମି, ମୋ କାମ ଅଛି। ଆଁ।
ଆକ୍ଚୁଆଲି ନା ମୁଁ ନା ତୋ ସହ ପ୍ରାଙ୍କ କରୁଥିଲି ଗୋଟେ।
ହଁ। ମୁଁ ଜାଣିଛି।
ଜାଣିଲୁ।
ମୁଁ ଜାଣିଛି ତୁ କଲ୍ କରିଛୁ ସେଇଥିପାଇଁ। ଆଉ ମୁଁ ବି ଯୋଉ ତୋ ଯୋଉ ୟୁଟ୍ୟୁବ ଚ୍ୟାନେଲ ଜାଣିନୁ ନା?
ହଁ।
ହଁ, ମୁଁ ଜାଣିଥିଲି, ସେଥିପାଇଁ ବି ମୁଁ ଅଧିକ କିଛି କହିନି।
ୱାଓ।
ଓହୋ।
ହଉ ତାହେଲେ ଆଜି ଟିକେ ପାଞ୍ଚ ଦଉ ଆଉ।
ହଟେ ରଖ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।